ଦିନକୁ ଦିନ ବଢୁଛି ତେଲ ଦର। ପୂର୍ବରୁ ପେଟ୍ରୋଲ ଦର 100 ଟଙ୍କା ଟପି ଯାଇଥିବା ବେଳେ ଏବେ ଡିଜେଲ ଦର 100 ଟପୁଛି। ଗତ 7 ଦିନରେ ପେଟ୍ରୋଲ ଲିଟର ପିଛା 1 ଟଙ୍କା 62 ପଇସା ବଢ଼ିଥିବା ବେଳେ ଏହି ସମୟ ମଧ୍ୟରେ ଡିଜେଲ 2 ଟଙ୍କା 9 ପଇସା ବଢ଼ିଛି। ଆଜି ଭୁବନେଶ୍ୱରରେ ଡିଜେଲ ଦର 100 ଟଙ୍କା 10 ପଇସା ହୋଇଥିବା ବେଳେ ପେଟ୍ରୋଲ ଦର 104 ଟଙ୍କା 14 ପଇସା ହୋଇଛି। ଗତ ବର୍ଷ ଏପ୍ରିଲ ମାସରେ ପେଟ୍ରୋଲ ଲିଟର ପିଛା 68 ଟଙ୍କା 55 ପଇସା ଥିବାବେଳେ ଡିଜେଲ 66 ଟଙ୍କା 68 ପଇସା ଥିଲା। ଏବେ ଏହା 100 ଟପୁଛି। ଆଗକୁ ମଧ୍ୟ ତେଲ ଦର ବୃଦ୍ଧି ପାଇବ ବୋଲି ଆଶଙ୍କା କରାଯାଉଛି। ତେବେ କେନ୍ଦ୍ର ଏବଂ ରାଜ୍ୟ ସରକାର ଚାହିଁଲେ ଏହି ଦର କମାଇ ପାରିବେ ବୋଲି ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ କହିଛି।
ଏବେକାର କାରଣ ହେଉଛି ଯେ ଅନ୍ତରାଷ୍ଟ୍ରୀୟ ବଜାରରେ ଡିମାଣ୍ଡ ଆଉ ସପ୍ଲାଇର ଗୋଟେ ଗ୍ୟାପ୍ ହେଇଛି। ଯେତେକ ଡିମାଣ୍ଡ ଅଛି, ସେଇ ଅନୁସାରେ ତୈଳ ଉତ୍ପାଦନକାରୀ ଦେଶମାନେ ତୈଳ ଉତ୍ପାଦନ କରୁନାହାନ୍ତି। ସେଥିପାଇଁ କି କ୍ରୁଡ୍ ଅଏଲ୍ରେ ହାରାହାରି 9ରୁ 10 ଡଲାର ପ୍ରାଇସ୍ ବୃଦ୍ଧି ହେଇଛି। ସେଇଥିପାଇଁ କି ଆମେ ଦେଖିବା ଯେ ଆମର ଓଡ଼ିଶା, ମାନେ ଇଣ୍ଡିଆରେ ମଧ୍ୟ 1.5 ଟଙ୍କା ପେଟ୍ରୋଲରେ, 2 ଟଙ୍କା ଡିଜେଲରେ ବୃଦ୍ଧି ହେଇସାରିଛି ଏବଂ ଆଗାମୀ ଦିନରେ ଆହୁରି 2 ଟଙ୍କା ପର୍ଯ୍ୟନ୍ତ ପ୍ରତି ଲିଟର ବୃଦ୍ଧି ହେବାର ସମ୍ଭାବନା।
ଏବେ ଏ 100 ଟପିଲା ଡିଜେଲ, ଇଏ ଆଗକୁ ଆହୁରି ବଢ଼ିବ?
ଏଇ 2 ଟଙ୍କା ତ ଏବେକାର ଇମିଡ଼ିଏଟ୍ ବଢ଼ିବାର ଦୁଶୁଛି କ୍ଲିଅର, କିନ୍ତୁ ଯଦି ପ୍ରଡକ୍ସନ୍ ନ ବଢ଼େ ଅଏଲ୍ ଉତ୍ପାଦନକାରୀ ଦେଶମାନଙ୍କର, ତାହେଲେ କ୍ରୁଡ୍ ଅଏଲ୍ 80 ଡଲାର ଏବେ ଯେଉଁଟା ଆଜିକାର ପ୍ରାଇସ୍ ଅଛି, ସେଇଟା 90 ଡଲାର ପର୍ଯ୍ୟନ୍ତ ଯିବାର ଆକଳନ କରାଯାଉଛି। ଆଉ ଏ ବୋଝଟା ଆମକୁ 80-90 ଡଲାରରେ ବେଶୀ ଏଇଥିପାଇଁ ଲାଗୁଛି ଯେ ଗତ ବର୍ଷ ଟିକସ ବଢ଼ାଯାଇଥିଲା କୋଭିଡ଼ ସମୟରେ, କାରଣ କ୍ରୁଡ୍ ଅଏଲ୍ର ପ୍ରାଇସ୍ ବହୁତ ତଳକୁ ପଳାଇ ଆସିଥିଲା ଏବଂ ତାକୁ କନଜ୍ୟୁମରକୁ ପାସ୍ ଅନ୍ ନ କରିକି ଏକ୍ସାଇଜ୍ ଡ୍ୟୁଟି ବୃଦ୍ଧି କରାହେଇଥିଲା ଆଉ ଭ୍ୟାଟ୍ ବୃଦ୍ଧି କରାହେଇଥିଲା ରାଜସ୍ୱର ହାନି ପୂର୍ତ୍ତି କରିବା ପାଇଁକି। କିନ୍ତୁ ଏବେ ମୁଁ ଭାବୁଛି ସମୟ ଆସିଗଲାଣି ଯେଉଁଠିକି ପେଟ୍ରୋଲ ଆଉ ଡିଜେଲ 100 ପାର ହେଇକିରି ଲୋକଙ୍କୁ ବାଧିଲାଣି ଏବଂ ଏବେ ଆଉ ଥରେ ସେଇ ଟ୍ୟାକ୍ସ ଷ୍ଟ୍ରକ୍ଚରଟାକୁ କେନ୍ଦ୍ର ସରକାର, ରାଜ୍ୟ ସରକାର ଉଭୟ ଆଉ ଥରେ ମନ୍ଥନ କରିବେ ଯେ ଟ୍ୟାକ୍ସ କମେଇବାର ସମୟ ଆସିଛି କି ନାହିଁ।
ଆଚ୍ଛା, ସାଧାରଣତଃ ବୁଝିବା ପାଇଁ ତମେ ଟ୍ୟାକ୍ସ ଷ୍ଟ୍ରକ୍ଚରରେ କିଏ ଅଧିକା, କିଏ କମ୍ ନେଉଛି ନା କ'ଣ ଇକ୍ୱେସନ୍ ତାଙ୍କର?
ନାଇଁ, ଅଧିକା ଆଉ କମ୍ ନୁହଁ। ଦେଖନ୍ତୁ, କେନ୍ଦ୍ର ସରକାରଙ୍କ ହାତରେ ଏକ୍ସାଇଜ୍ ଡ୍ୟୁଟି ରହିଛି, ସେ ଚାହିଁଲେ ଏକ୍ସାଇଜ୍ ଡ୍ୟୁଟି ବୃଦ୍ଧି କରିପାରୁଛନ୍ତି। ରାଜ୍ୟ ସରକାରମାନଙ୍କ ହାତରେ ଭ୍ୟାଟ୍ ରହିଛି, ତ ଉଭୟରେ ହିଁ ବୃଦ୍ଧି ହେଇଛି। ଯଦି ଆମେ ଦେଖିବା, 1/4/2020ରୁ ଆଜି ପର୍ଯ୍ୟନ୍ତ 34 ଟଙ୍କା ପ୍ରତି ଲିଟର ପେଟ୍ରୋଲ ଡିଜେଲରେ ବୃଦ୍ଧି ହେଇଛି। ସେ 34 ଟଙ୍କାରୁ ହାରାହାରି 10 ଟଙ୍କା ପ୍ରତି ଲିଟର ଏକ୍ସାଇଜ୍ ଡ୍ୟୁଟି ପେଟ୍ରୋଲରେ, 13 ଟଙ୍କା ଡିଜେଲରେ ଏକ୍ସାଇଜ୍ ଡ୍ୟୁଟି ମାଧ୍ୟମରେ ବୃଦ୍ଧି ହେଇଛି ଏବଂ ଭ୍ୟାଟ୍ ମାଧ୍ୟମରେ ହାରାହାରି 10 ଟଙ୍କା 50 ପଇସା ପେଟ୍ରୋଲରେ ଏବଂ 7 ଟଙ୍କା 80 ପଇସା ଡିଜେଲରେ ବୃଦ୍ଧି ହେଇଛି ଭ୍ୟାଟ୍ ଯୋଗୁଁ।